ଯେତେବେଳେ ମାନେ ଅଭିନୟ ଆରମ୍ଭ କଲି, ଭଗବାନଙ୍କ ଦୟାରୁ ମୁଁ ବଡ଼ ବଡ଼ ଜାଗାରେ ବାଜିକି ଆସିଛି। କାରଣ ଯେତେବେଳେ ଅଭିନୟ କଲି, ଅନ୍ନପୂର୍ଣ୍ଣା ଥିଏଟରରେ କଲି। ଯେତେବେଳେ ମୁଁ ଆକ୍ଟିଂ କଲି, ଟିଭିରେ କଲି। ଯେତେବେଳେ ମୁଁ ଫିଲ୍ମରେ କଲି, ସବୁ ବଡ଼ ବଡ଼ ଜାଗାରେ। କାରଣ ମୋ ପ୍ରଥମ ଫିଲ୍ମର ପ୍ରଥମ ଡାଇରେକ୍ଟର ହେଉଛନ୍ତି ପ୍ରଶାନ୍ତ ନନ୍ଦ। ତେଣୁ ସିଏ ସେତେବେଳେ ଗ୍ରେଟ୍। ତେଣୁ ମୁଁ ଯେତେବେଳେ ଭାବିଲି ଯେ ମୁଁ ଟିକେ ମେଲୋଡ଼ିରେ କମେଡ଼ି କରିବି, ମୁଁ ମେଲୋଡ଼ି ଦେଖେ, ସେତେବେଳେ ତାପସ ଦା ମେଲୋଡ଼ିରେ କରୁଥିଲେ, ହବିବ ମେଲୋଡ଼ିରେ। ସେତେବେଳେ ହବିବ ମେଲୋଡ଼ି ତରଫରୁ ମୁଁ ଯେତେବେଳେ ବହୁତ ନାଁ ଥିଲା, ମୁଁ ସେତେବେଳେ ହବିବ ମେଲୋଡ଼ିରେ ଯେତେବେଳେ କଲି, ମୋତେ ତାପସ ଦା ଗୋଟେ କଥା କହିଥିଲେ, ଦେଖ, କମେଡ଼ି କରିବାକୁ ଆସୁଛ, କମେଡ଼ି କରିବ, କେବେ ବି ଦ୍ୱିଅର୍ଥବୋଧକ କମେଡ଼ି କରିବ ନାହିଁ। ଲୋକ ସେତିକି ବେଳେ ହସିଦେବେ, ତାପରେ ଭୁଲିଯିବେ। ଘରେ କାହିଁ, ଘରେ ଯାଇକି କହିବେ, କ'ଣ ଏମିତିଆ ଗୋଟେ ଖରାପ କଥାଟା କହିଲା, ଭଲ ଲାଗିବ ନାହିଁ। କିନ୍ତୁ ଏମିତି କଥା କୁହ, ସେଠି ହସନ୍ତୁ ନ ହସନ୍ତୁ, ଘରେ ଯାଇକି ବହୁତ ହସିବେ। ତାହେଲେ ତମେ ଲମ୍ବା ରେସ୍ର ଘୋଡ଼ା ହେଇପାରିବ।
ଆଜ୍ଞା, ଆମେ ଭାଇ ଜାଣିଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜାଣନ୍ତି ମଧ୍ୟ, ଆପଣ ସିଧାସଳଖ କଥା କୁହନ୍ତି, ଆପଣ ସ୍ପଷ୍ଟବାଦୀ ଏବଂ ଖୋଲାଖୋଲି ଭାବେ ଆପଣ କୁହନ୍ତି। ଭାଇ, ସେ ସମୟରେ ପିକ୍ଚର ଆପଣ ଯେଉଁ ପିକ୍ଚର ସବୁ କରୁଥିଲେ, ତାହା ଗୋଟେ ନିଆରା ଛାପ ଛାଡ଼ି ଯାଇଛି। ମଣି ନାଗେଶ୍ୱରୀ ହଉ, ଗଙ୍ଗା ଯମୁନା ହଉ, କଥା ଦେଇଥିଲି ମାଆକୁ ହଉ ଏବଂ ଜୋରଜାର ମୁଲକତାର ହଉ, ଏମିତି ବହୁତ ଅନେକ ପିକ୍ଚର ଆପଣଙ୍କର ରହିଯାଇଛି। ଆପଣ ଭାଇ ଏତେ ପିକ୍ଚର କରିଛନ୍ତି, ସେଥିମଧ୍ୟରୁ କେଉଁ ପିକ୍ଚରଟି ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି ଏବଂ କେଉଁ ପିକ୍ଚରଟି ଅଧିକ ଲୋକପ୍ରିୟତା ହାସଲ କରିପାରିଛି?
ନାଇଁ, ସବୁ ପିକ୍ଚରରେ ମୁଁ ତ ଅଭିନୟ କଲାବେଳେ, କାରଣ ଆମେ ଯେତେବେଳେ ଅଭିନୟ କରୁ, ସେତେବେଳେ ଆମେ ନିଜକୁ ଭୁଲି ଯିବାକୁ ପଡ଼େ ନିଜକୁ। ଆଉ ସତ କଥା, ସେତେବେଳେ କଲାବେଳେ ମୁଁ ଜାଣିନଥାଏ ଯେ ମୁଁ କମେଡ଼ି କରୁଛି କି ମୋର ଏଇ କଥାରେ ଲୋକ ହସିବେ। ମୁଁ କିଛି ଜାଣିନଥାଏ, ସିଧା କଥା। କାରଣ ମୁଁ ଫିଲ୍ କରେ, ମୁଁ ଯାହା ବି କରୁଛି ଆଉ ଯାହା ବି କରିଛି, ସବୁ ଯାକ ହେଉଛି ଉପରବାଲାଙ୍କ ଦୟାରୁ, ଉପରବାଲାଙ୍କ ଆଶୀର୍ବାଦରୁ। ମୁଁ ନିଜେ କିଛି କରିନି। ତ ଆମେ ଯେଉଁ ସେଇ ବାଟ ଦେଇ ଯାଇଛୁ, ଆମେ ଜାଣିନୁ ଯେ ଏଇ ଡାଇଲଗ୍ରେ ଲୋକ ହସିବେ। କାରଣ ମୁଁ ଏବେ ପର୍ଯ୍ୟନ୍ତ କହୁଛି, ଏବେ ପର୍ଯ୍ୟନ୍ତ ମୁଁ ଯେତେବେଳେ ପ୍ରୋଗ୍ରାମକୁ ଯାଏ, ଛୋଟ ପିଲାମାନେ ମୁଣ୍ଡରେ ହାତ ମାରିକି ମୋତେ ଲିଅ ବୋଲି କହନ୍ତି, ଯେଉଁଟାକି ମୁଁ ଗଙ୍ଗା ଯମୁନାରେ କରିଥିଲି। ତା ପରଠୁ ମୁଁ ଆଉ କୌଣସି ପିକ୍ଚରରେ ସେମିତି କରିନି, କିନ୍ତୁ ସେଇଟା ଲୋକଙ୍କୁ ଭଲ ଲାଗିଛି। ଛୋଟ ଛୋଟ ପିଲା ଏବେ ଦେଖି କହୁଛନ୍ତି, କାହିଁକି ନା ଟିଭିରେ ଦେଉଛି ଏବଂ ୟୁଟ୍ୟୁବରେ, ମୋବାଇଲରେ ଦେଖି ନେଉଛନ୍ତି, ତାଙ୍କୁ ସେଇଟା ଏବେ ବି ଭଲ ଲାଗୁଛି। ତେଣୁ କେଉଁଟା ଭଲ ହେବ, କେଉଁଟା ମନ୍ଦ ହେବ, ସେଇଟା ତ ଆମେ ଭାବିକି କରୁନା। ତଥାପି ମୋର କିଛି କିଛି ଫିଲ୍ମ ଅଛି। ଗୋଟେ ସୁନା ସଂସାରରେ ମୋତେ ଗୋଟେ ଭଲ ଚରିତ୍ର ମିଳିଥିଲା। ମଣିନାଗେଶ୍ୱରୀ, ବିଧାତା ବୋଲି ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି, ସେଥିରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ତ ଭଲ ଭଲ ପିକ୍ଚର ଅଛି। ସୁନାରାଣୀ ତ ଲମ୍ବା ଅଛି, ତେଣୁ କାଉଣ୍ଟ କରିନାହିଁ କିଛି।
ଭାଇ, ଆମେ ଆପଣଙ୍କର ଯେତେବା ପିକ୍ଚର ଦେଖିଛୁ, ଆପଣ ମିହିର ଦାସଙ୍କ ସାଇଡ଼ରେ ଥିବେ, ନହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ଥିବେ। ମିହିର ଦାସଙ୍କ ସାଙ୍ଗ କେତେବେଳେ ହୁଅନ୍ତି ତ କେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ହୁଅନ୍ତି। ଯେମିତି ଗଙ୍ଗା ଯମୁନାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ହୋଇଥିଲେ, ସୁନା ସଂସାରରେ ଯେମିତି ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ହୋଇଥିଲେ, କଥା ଦେଇଥିଲି ମାଆକୁ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗ ହୋଇଥିଲେ। ଆପଣ ବହୁତ ଇନଷ୍ଟଲମେଣ୍ଟରେ ହରିଙ୍କି ମାଡ଼ ହୋଇଥିଲେ ମଧ୍ୟ, ଚାରିଟା ଇନଷ୍ଟଲମେଣ୍ଟ ଦେଇଥିଲେ। ତ କ'ଣ କହିବେ, ଆପଣଙ୍କ ଯେଉଁ କୋ ଆର୍ଟିଷ୍ଟ ଥିଲେ, ମିହିର ଦାସ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ଆପଣଙ୍କୁ ବେଶୀ କମ୍ଫର୍ଟେବଲ୍ କେଉଁ ଆର୍ଟିଷ୍ଟମାନଙ୍କ ସହିତ ଲାଗୁଥିଲା?
ନାଇଁ, ମୁନା ସାଙ୍ଗରେ ମୋର ଜମିଲା ଯେତେବେଳେ ଗଙ୍ଗା ଯମୁନା କଲୁ। ଏବଂ ସେତେବେଳେ ତ ମାନେ ମୁନା କମର୍ସିଆଲ ହିରୋ। କାରଣ ସିଏ ଯଦି ସମସ୍ତେ କହୁଛନ୍ତି, କିନ୍ତୁ ଯଦି ଆମର ଓଡ଼ିଆ ପିକ୍ଚରରେ କମର୍ସିଆଲ ହିରୋ ବୋଲି କାହାକୁ କୁହାଯାଏ, ତାହେଲେ ସିଏ ହେଉଛି ସିଦ୍ଧାନ୍ତ ମହାପାତ୍ର, ଯେଉଁଟାକି ସୁନା ପଞ୍ଜୁରୀରେ ଆସିଲା ଏବଂ ଓଡ଼ିଶା ହଇଚଇ କରିଦେଲା। ତା ପୂର୍ବରୁ ଉତ୍ତମ ଭାଇ, ଶ୍ରୀରାମ ଭାଇ ସମସ୍ତେ କରିଛନ୍ତି, କିନ୍ତୁ ସେ ଯେଉଁ କମର୍ସିଆଲି ଫିଲ୍ମ କରିବା, କମର୍ସିଆଲି ହିଟ୍ ହେବା, ସେ ହେଉଛି ସିଦ୍ଧାନ୍ତ ମହାପାତ୍ର। ମୋର ଭାଗ୍ୟ ତ ହର ଭାଇ ତାଙ୍କୁ ନେଇ ପିକ୍ଚର କଲା। ତ ସେତେବେଳେ ରଚନା ତ ରଚନା ଏକଦମ ଦାଉ ଦାଉ ଜଳୁଥାଏ। ରଚନା ଭଳିଆ ଅଭିନୟ ତ ଅବି ପର୍ଯ୍ୟନ୍ତ କୌଣସି ଲେଡ଼ିସ୍ ବି କରିପାରି ନାହାନ୍ତି। ଏବେ ବି ଲୋକ ଖୋଜୁଛନ୍ତି ରଚନାକୁ। ମୋର ଭାଗ୍ୟ ଯେ ମୁନା ସାଙ୍ଗରେ ମୋର ଯୋଡ଼ିଟା ଭଲ ଲାଗିଲା ଏବଂ ତାର ସାଙ୍ଗ ଅଧିକାଂଶ ପିକ୍ଚରରେ ତାର ସାଙ୍ଗ ହେଇଛି, ତାର ଭେଣେଇ ହେଇଛି, ତାର ସବୁ ଅଲଗା ଅଲଗା କ୍ୟାରେକ୍ଟର ବି ତାରି ସାଙ୍ଗରେ କରିଛି। ସିଏ କ'ଣ ହୁଏ କି, ତାର ମୋର ଯୋଡ଼ିଟା ଟିକେ ଜମିଯାଏ। ଜମିଯାଏ କ'ଣ କି, ଆମେ ଯେତେବେଳେ କରୁ, ବେଳେବେଳେ କମେଡ଼ିଆନ୍ ମାନେ ଟିକେ ଅଧିକା କରିଦିଅନ୍ତି ଏବଂ ଭାବନ୍ତି ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ। ତ ମୁଁ କଲେ ମୁଁ ଟିକେ ନାକୁ ମୁନାକୁ ପଚାରିଦିଏ, ମୁନା ଠିକ୍ ଅଛି ତ? ମୁନା ବେଳେବେଳେ କହେ, ନାଇଁ ବଜେଇ, ଏମିତି କଲେ ଭଲ ଲାଗିବ। ତେଣୁ ସିଏ ଯାହା କହେ ଏବଂ ମୁଁ ଯାହା, ସେଇ ଆମର ସେଇ ଯେଉଁ ବୁଝାମଣାରେ ଚାଲେ ତ ତେଣୁ ଅଟୋମେଟିକ୍ ଆଜି ଅବିକା ଯେଉଁ ହିରୋମାନଙ୍କ ସାଙ୍ଗରେ କମେଡ଼ିଆନ୍ କରୁଛନ୍ତି କି ଯାହା ବି କରୁଛନ୍ତି, ସେମାନେ ବୁଝାମଣାରେ ସିନ୍ କରୁନାହାନ୍ତି। ମୁଁ ଯାହା ଭାବୁଛି, ଯଦି ବୁଝାମଣାରେ କରନ୍ତେ ତାହେଲେ ଭଲ ହୁଅନ୍ତା। କାରଣ ସିଏ ଭାବୁଛି ମୁଁ ବଡ଼, ଇଏ ଭାବୁଛି ମୁଁ ବି ବଡ଼, ତେଣୁ ସିଏ ଯାହା କହୁଛି ଠିକ୍, ମୁଁ ବି ଯାହା କହୁଛି ଠିକ୍। ତେଣୁ ମୁଁ ଭାବୁଛି ବୁଝାମଣାଟା ରହିଲେ ଭଲ ହୁଅନ୍ତା। ଯେମିତି ମୁନା ସାଙ୍ଗରେ ମୋତେ ତ ମାନେ ସବୁଠୁ ବଡ଼ ଖୁସି ଲାଗିଲା ଯେତେବେଳେ ତାର ମୋର ଆମେ ଗୋଟେ ସିରିଏଲ୍ କଲୁ ଯେ କେମିତି କହିବି କହ, ସିଏ ହେଇଥାଏ ମୋ ଜୋଇଁ, ମୁଁ ହେଇଥାଏ ତା ଶ୍ୱଶୁର। ତ ବଢ଼ିଆ ବଢ଼ିଆ।